ଆସନ୍ତା 2026ରେ ରାଜ୍ୟର 4 ରାଜ୍ୟସଭା ଆସନ ଖାଲି ହେବ। ଓଡ଼ିଶାର 10 ରାଜ୍ୟସଭା ସିଟ୍ ଭିତରୁ ଆସନ୍ତା ବର୍ଷ ଏପ୍ରିଲ 2 ତାରିଖରେ ଶେଷ ହେଉଛି 4 ଜଣଙ୍କ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ସୁଜିତ କୁମାର, ମୁନ୍ନା ଖାଁ, ମମତା ମହନ୍ତଙ୍କ ସହ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଶେଷ ହେବାକୁ ଯାଉଛି। ଆଉ ଖାଲି ହେବାକୁ ଥିବା ଏହି 4 ରାଜ୍ୟସଭା ଆସନରେ କିଏ ରାଜ୍ୟସଭାକୁ ଯିବ, ତାକୁ ନେଇ ଏବେଠୁ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ବିଜେପିର ରାଜ୍ୟ ସାଂସଦ ସୁଜିତ କୁମାର ଏହି ପ୍ରସଙ୍ଗରେ ଦେଇଛନ୍ତି ବଡ଼ ବୟାନ। ସୁଜିତ କୁମାର କହିଛନ୍ତି, ଆସନ୍ତା ବର୍ଷ ଖାଲି ହେବାକୁ ଥିବା 4 ରାଜ୍ୟସଭା ଆସନ ଭିତରୁ ଦୁଇଟି ଆସନ ବିଜେପିର କ୍ଲିୟର ଅଛି। ଗୋଟିଏ ଆସନ ବିଜେଡିକୁ ଯିବ। ତେବେ ଆଉ ଗୋଟିଏ ସିଟ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। ହେଲେ ଏହି ଚତୁର୍ଥ ସିଟ୍କୁ ବିଜେପି ନେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ସାଂସଦ ସୁଜିତ କୁମାର। ସଂଖ୍ୟା ଗଣିତକୁ ଦେଖିଲେ ଚାରୋଟି ରାଜ୍ୟସଭା ଆସନ ଭିତରୁ ଦୁଇଟି ବିଜେପିକୁ ଯିବା ପକ୍କା, ଆଉ ଗୋଟିଏ ବିଜେଡିକୁ ଯିବା ମଧ୍ୟ ପକ୍କା। ତେବେ ଚତୁର୍ଥ ଆସନ କାହାକୁ ଯିବ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଚତୁର୍ଥ ଆସନ ଜିତିବା ପାଇଁ କେଉଁ ଦଳ ପାଖରେ ବି ପର୍ଯ୍ୟାପ୍ତ ପରିମାଣର ଭୋଟ ନାହିଁ। ତେଣୁ ଏପରି ପରିସ୍ଥିତିରେ କିଏ ଚତୁର୍ଥ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ଯାଉଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ନୂଆପଡ଼ା ଉପନିର୍ବାଚନରେ ବିଜେପିର ଦମଦାର ବିଜୟ ପରେ ମୋହନ ମନମୋହନ ଯୋଡ଼ିର ସଫଳତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଏହାରି ଭିତରେ ଖାଲି ହେବାକୁ ଥିବା ରାଜ୍ୟସଭା ସିଟ୍ର ଗୋଟିଏ ଆସନରେ ମନମୋହନ ସାମଲ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ପୂର୍ବତନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହେଉଛି, ଯିଏକି ରାଜ୍ୟସଭା ଯିବା ପାଇଁ ରେସ୍ରେ ଅଛନ୍ତି। ଏମାନଙ୍କ ବ୍ୟତୀତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଦିଲ୍ଲୀପ ରାୟ ଆଉ ସୁଜିତ କୁମାର ନିଜେ ମଧ୍ୟ ରାଜ୍ୟସଭା ଯିବାକୁ ରେସ୍ରେ ଅଛନ୍ତି। ଖାଲି ହେବାକୁ ଥିବା ଚାରୋଟି ରାଜ୍ୟସଭା ଆସନ ଭିତରୁ ଗୋଟିଏ ଆସନରେ ବିଜେଡିର ପ୍ରାର୍ଥୀ ଯିବା ଏକ ପ୍ରକାର ନିଶ୍ଚିତ। ଆଉ ଗୋଟିଏ ପ୍ରାର୍ଥୀ ଜଣକ କିଏ ହେବ, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ଚର୍ଚ୍ଚା ଯଦି ସତ ହୁଏ, ତେବେ କିଛି ଲୋକଙ୍କ କହିବା କଥା, ସଂତୃପ୍ତ ମିଶ୍ର ନଚେତ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆ ବିଜେଡି ଟିକେଟରୁ ରାଜ୍ୟସଭାରେ ଏଣ୍ଟ୍ରି ମାରିପାରନ୍ତି। ନଚେତ୍ ବିଜେଡିର କିଛି ନେତା ମଧ୍ୟ ଏବେ ଏହି ରେସ୍ରେ ଅଛନ୍ତି। ଏହା ସହ କଂଗ୍ରେସ ଯଦି ବିଜେଡିକୁ ସମର୍ଥନ କରେ, ନଚେତ୍ ବିଜେଡି ଯଦି କଂଗ୍ରେସକୁ ସମର୍ଥନ କରେ, ତେବେ ବିଜେଡି କିମ୍ବା କଂଗ୍ରେସର ଆଉ ଜଣେ ପ୍ରାର୍ଥୀ ମଧ୍ୟ ରାଜ୍ୟସଭା ଯାଇପାରନ୍ତି। ବର୍ତ୍ତମାନ ସମୟରେ ବିଧାନସଭାରେ ବିଜେପିର ବିଧାୟକ ସଂଖ୍ୟା 79କୁ ବୃଦ୍ଧି ପାଇଛି। ତା ସହିତ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ ଜଣାଇଛନ୍ତି। ଏହା ବାଦ ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା ରହିଛି 50 ଓ କଂଗ୍ରେସ ବିଧାୟକଙ୍କର ସଂଖ୍ୟା 14। ତେଣୁ ସଂଖ୍ୟା ଗଣିତକୁ ଦେଖିଲେ ବିଜେପିର ଦୁଇ ରାଜ୍ୟସଭା ପ୍ରାର୍ଥୀ ନିର୍ବାଚିତ ଜିତିବା ନିଶ୍ଚିତ, ଆଉ ଜଣେ ବିଜେଡି ପ୍ରାର୍ଥୀ ମଧ୍ୟ ଜିତିବା ସାର। ତେଣୁ ଚତୁର୍ଥ ପ୍ରାର୍ଥୀ ଜଣକ କିଏ, ତାକୁ ନେଇ ଆରମ୍ଭ ହୋଇଯାଉଛି ଚର୍ଚ୍ଚା। କେଉଁ କେଉଁ ସାଂସଦଙ୍କ କାର୍ଯ୍ୟକାଳ ସରୁଛି? ସୁଜିତ କୁମାର ଏପ୍ରିଲ 2ରେ 2026ରେ, ମୁନ୍ନା ଖାଁଙ୍କର ଏପ୍ରିଲ 2 2026ରେ, ମମତା ମହନ୍ତଙ୍କର ଏପ୍ରିଲ 2 2026, ନିରଞ୍ଜନ ବିଶିଙ୍କର ଏପ୍ରିଲ 2 2026ରେ କାର୍ଯ୍ୟକାଳ ଶେଷ ହେଉଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।